ଯେଉଁ ଦେଖିବାକୁ ମିଳିଥିଲା ଗତ 7 ତାରିଖ ଦିନ ବିଏନପୁର ଥାନାରେ ଯେଉଁ ଝିଅ ଯିଏ ରହିଛନ୍ତି, ସେ ଝିଅ ମା ବାପା ମାଆଙ୍କ ଠାରୁ ଦୀର୍ଘ ଦେଢ଼ ବର୍ଷ ଧରି ଦୂରରେ ରହିଥିଲେ। ସେ ପ୍ରଥମେ ଜଣେ ଗୋଟିଏ ଆଶିଷ ନାମକ ଜଣେ ଯୁବକକୁ ଭଲ ପାଇଥିଲେ। ଭଲ ପାଇବା ପରେ ଆଶିଷଙ୍କ ଯାହା ଝିଅଙ୍କର ପରିବାର ଲୋକ ଯାହା ଅଭିଯୋଗ କରିଛନ୍ତି, ଏ ଯେଉଁ ଆଶିଷଙ୍କ ପରିବାର ଲୋକ ଯାଇ ଗାଙ୍ଗପୁର ଥାନାରୁ ସେଇ ଝିଅକୁ ଉଠାଇ ଆଣିଥିଲେ। ଉଠାଇ ଆଣିବା ପରେ ସେହି ସମୟରେ ଝିଅର ବୟସ 18 ବର୍ଷ ହେଇନଥିଲା, ଯାହାଫଳରେ କି ଏଇ ଝିଅର ବାପା ମା ଗାଙ୍ଗପୁର ଥାନାରେ ଏତଲା ମଧ୍ୟ ଦେଇଥିଲେ। ଅନ୍ୟପଟେ ଯେତେବେଳେ ଏତଲା ଦେବା ପରେ ସେଇ ଝିଅକୁ ସୁଧାର ଗୃହରେ ରଖାଯାଇଥିଲା। ଯେ ଦେଖନ୍ତୁ, ଯେତେବେଳେ ବିବାହ ହୋଇନଥିଲା, ସୁଧାର ଗୃହ ରହିଥିଲା, ଯେତେବେଳେ ସେ ଝିଅକୁ 18 ବର୍ଷ ପୂର୍ତ୍ତି ହୋଇଗଲା, ପୂର୍ତ୍ତି ହେବା ପରେ ସେଇ ଝିଅ ନିଜର ବାପା ମା ପାଖକୁ ନ ଯାଇ ତାଙ୍କର ଯେଉଁ ପ୍ରେମିକ ଯିଏ ରହିଛନ୍ତି ଆଶିଷ, ଆଶିଷଙ୍କ ପାଖକୁ ଚାଲି ଯାଇଥିଲା। ଏହାରି ଭିତରେ ଏଇ ଯେଉଁ ଝିଅର ବାପା ମା ଯିଏ ରହିଛନ୍ତି ବିଜୟ ଚନ୍ଦ୍ର ସାହୁ ଆଉ ତାଙ୍କ ସ୍ତ୍ରୀ, ଏହାରି ଭିତରେ ଅନେକ ସ୍ଥାନ ବୁଲିଛନ୍ତି, ଅନେକ ଏସ୍ପି ଅଫିସ ଯାଇଛନ୍ତି, ଥାନା ଯାଇଛନ୍ତି, ସେଇ ଯେଉଁ ପୁଅର ଘର ପାଖକୁ ମଧ୍ୟ ଯାଇଛନ୍ତି। ସେମାନେ କହିବା କଥା, ଆମ ଝିଅକୁ ଆମକୁ ଛାଡ଼ିଦିଅ। କିନ୍ତୁ ଏହାରି ଭିତରେ ସେମାନେ କଦାଚିତ ଏହି କଥା ଆଶିଷଙ୍କ ପରିବାର ଲୋକ ସେଇ ଝିଅକୁ ଛାଡ଼ିଲେ ନାହିଁ। ଅନ୍ୟପଟେ ଯେତେବେଳେ ଦେଖନ୍ତୁ, ଯାହାକି ଯେଉଁ ହାଇକୋର୍ଟର ଅର୍ଡ଼ର ଆସିଲା, ହାଇକୋର୍ଟର ଅର୍ଡ଼ର ଆସିବା ପରେ ବିଏନପୁର ଥାନାକୁ ଉଭୟ ପକ୍ଷରୁ ଲୋକଙ୍କୁ ଡକାଯାଇଥିଲା। ଝିଅର ବାପା ମା, ତା ଝିଅ ଆଉ ସେଇ ଯେଉଁ ପୁଅକୁ ମଧ୍ୟ ଡକାଯାଇଥିଲା। କିନ୍ତୁ ଯେତେବେଳେ ହଠାତ୍ ଯେତେବେଳେ ଝିଅ ଆସିଥିଲା ଥାନା ଭିତରକୁ, ଯେତେବେଳେ ଆସିଲା, ଆସିବା ସମୟରେ ମା ମଧ୍ୟ ଦେଢ଼ ବର୍ଷ ଧରି ଝିଅକୁ ଦେଖିନଥିଲେ। ହଠାତ୍ ଯେତେବେଳେ ଦେଖିଲେ, ସେହି ସମୟରେ କୋଳେଇବାକୁ ଯାଇଥିଲେ। କିନ୍ତୁ ସେହି ସମୟରେ ସେଇ ଝିଅ ମାଆକୁ କୋଳେଇବ କ'ଣ, ମାଆର ଆଖିର ଲୁହ ଦେଖିବ କ'ଣ, କିନ୍ତୁ ସେହି ସମୟରେ ସେଇ ଝିଅ ମାଆକୁ ଧକ୍କା ମାରିଥିଲା। ଗୋଟିଏ ଚିତ୍ର ମଧ୍ୟ ରହିଛି, ଗୋଟେ ଯେଉଁ ଭିଡ଼ିଓ ମଧ୍ୟ ଭାଇରାଲ ହେଇଛି। ସେଇ ଝିଅ ମାଆକୁ ଯେତେବେଳେ ପାଖକୁ ଆସୁଥିଲେ, ସେହି ସମୟରେ ମାଆକୁ ଠେଲି ଦେଇଥିଲେ। ଓଲଟା ଅଭିଯୋଗ ଥାନାରେ ଅଭିଯୋଗ କରିଥିଲେ, ଏଇମାନେ କାହିଁକି ଆସୁଛନ୍ତି। ତା ସହିତ କେବଳ ସେତିକି ନୁହେଁ, ସେଥିରେ ରହିଥିବା ଯେଉଁ ସାମ୍ବାଦିକମାନଙ୍କୁ ମଧ୍ୟ ସେଇ ଝିଅ ଆକ୍ଷେପ କରିଥିଲେ, କାହିଁକି ଏଇସବୁ ଚିତ୍ର ଉଠାଯାଉଛି। ଦେଖନ୍ତୁ, ଗୋଟିଏ କଥା ରହିଥିଲା, ଅନେକ ଦିନ ଆରି ପୂର୍ବରୁ ଆମେ ମଧ୍ୟ ଦେଖିଥିଲୁ, ସେଇ ଝିଅର ବାପା ମା ଅନେକ ଦିନ ଧରି ସେମାନେ ବିଏନପୁର ଥାନା ଆସନ୍ତି, ବାରମ୍ବାର ଆସନ୍ତି, ସେମାନେ ଝିଅ ସହିତ ସାକ୍ଷାତ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଏଇ ଝିଅ କେବେ ବି ଆସେ ନାହିଁ। ଗତ 7 ତାରିଖ ଦିନ ଯେତେବେଳେ ଆସିଥିଲା, ଯେତେବେଳେ ଧକ୍କା ଦେଇଥିଲା, ଏହାପରେ ତାଙ୍କରି ବାପା ମା ବିଏନପୁର ଥାନାରେ ଆଉ ଏକ ଏତଲା ଦେଇଥିଲେ। ଦେଖନ୍ତୁ, ଗୋଟିଏ ରହିଥିଲା ଗୋଟେ କଳଙ୍କ। ଦେଖନ୍ତୁ, ଗୋଟିଏ ଝିଅ ଜନ୍ମ କରିବା ମାଆକୁ ଠେଲିବା, ବାଡ଼େଇବା, ଏ ଜିନିଷ କେତେ ଦୂର ଠିକ୍? ଗୋଟିଏ ସର୍ବସାଧାରଣ ଜାଗାରେ ସମସ୍ତେ ଦେଖୁଛନ୍ତି। ଏଇ ଯେଉଁ ଝିଅକୁ, ଝିଅ ମାଆକୁ ଯେତେବେଳେ ଧକ୍କା ଦେଇଥିଲା, ଠେଲିଥିଲା, ତାର ବିରୁଦ୍ଧରେ ଏତଲା ମଧ୍ୟ ଦିଆଯାଇଛି। ଦେଖନ୍ତୁ, ଏତଲା କ୍ରମେ ସେମାନେ କହିଛନ୍ତି, ଦେଖନ୍ତୁ, ପୂର୍ବରୁ ଝିଅର ବାପା ମା ଯାହା କହିଛନ୍ତି, ଆମେ ଝିଅକୁ ଏଭଳି ଶିକ୍ଷା ଦେଇନଥିଲୁ। ଯେତେବେଳେ ସେଇ ଯେଉଁ ଝିଅ ଆଶିଷଙ୍କ ପାଖକୁ, ଆଶିଷଙ୍କ ପରିବାର ପାଖରେ ଯେତେବେଳେ ରହିଲେ, ସେ ତାଙ୍କ ପାଖରେ ଏଇସବୁ ଶିଖିବାକୁ ଶିଖାଇଛନ୍ତି, ଯାହାଫଳରେ କି ଏଇ ଯେତେବେଳେ ବାପା ମା ସେମାନଙ୍କୁ ଆସିଥିଲେ କୋଳେଇ ନେବା ପାଇଁ, ସେଇ ସମୟରେ ତାଙ୍କୁ ଧକ୍କା ଦେଇଥିଲେ, ସେଠାରେ ଠେଲି ଦେଇଥିଲେ। ଏହାରି ଭିତରେ ଦେଖନ୍ତୁ, ଯେତେବେଳେ ଏହା ଯେତେବେଳେ ହେଇଥିଲା ଗୋଟିଏ ଜିନିଷ, ଦେଖନ୍ତୁ, ଗୋଟିଏ ଜନ୍ମ କରିବା ମାଆକୁ ଠେଲିବା ଏ କେତେ ଦୂର ଠିକ୍? ଏହା ଗୋଟିଏ ସମାଜ ପାଇଁ ଗୋଟେ କଳଙ୍କ। ଏଥିପାଇଁ ବୋଲି ଯିଏ ଆଙ୍କ ବିଜୟ ଚନ୍ଦ୍ର ସାହୁ, ସିଏ ବିଏନପୁର ଥାନାରେ ଏତଲା ଦେଇଥିଲେ। କିନ୍ତୁ ଏତଲା ଦେବା ପରେ କୌଣସି କାର୍ଯ୍ୟ ହେଇନଥିଲା, କୌଣସି ପଦକ୍ଷେପ ନିଆଯାଇନଥିଲା, ସେଇ ଝିଅକୁ ଡାକି ପଚରା ଉଚରା କରାଯାଇନଥିଲା କି ଝିଅର ଉପରେ କାର୍ଯ୍ୟାନୁଷ୍ଠାନ ଦିଆଯାଇନଥିଲା। ଯାହାଫଳରେ କି ଯିଏ ବିଜୟ ଚନ୍ଦ୍ର ସାହୁ ଯିଏ ରହିଛନ୍ତି, ତାଙ୍କ ସ୍ତ୍ରୀ ଆଜି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ସେମାନେ କହିଥିଲେ ଯେ ଯେଉଁଭଳି ଭାବେ ଝିଅ ମାଆକୁ ଯେଉଁଭଳି ରାସ୍ତାରେ ମାରପିଟ କରିଥିଲା, ସେଠାରେ ଯେଉଁ ଠେଲି ଦେଇଥିଲା, ତାହାକୁ କିଭଳି ଭାବେ ନ୍ୟାୟ ଦିଆଯାଉ। ତାଙ୍କର ଝିଅ ଯେଉଁ ଭୁଲ କରିଛି, ଗୋଟିଏ ଜନ୍ମ କରିବା ମାଆକୁ ଯେଉଁଭଳି ଭାବେ ଦଣ୍ଡ ଦେଇଛି, ଯେଉଁ ମାଆକୁ ଯେଉଁଭଳି ଠେଲିଛି, ତାର ଉଚିତ ଦଣ୍ଡ ପାଇବା ଦରକାର। କାରଣ ଦେଖନ୍ତୁ, ଯେତେବେଳେ ଗୋଟିଏ ଝିଅକୁ ଦୀର୍ଘ ବର୍ଷ ଧରି ଛୋଟଠାରୁ ବଡ଼ କରି ଆସିଥିଲେ, କିନ୍ତୁ ହଠାତ୍ ଯେତେବେଳେ ବ୍ରହ୍ମପୁର ସେ ପଢ଼ିବା ପାଇଁ ଆସିଥିଲା, ଏରି ଭିତରେ ଜଣଙ୍କ ସହିତ, ଆଶିଷ ନାମକ ଜଣ ଯୁବକ ସହିତ ପ୍ରେମ ସମ୍ପର୍କ ଗଢ଼ିଥିଲା। ତାପରେ ସେଠାରୁ ସେଇ ଗାଁରୁ ହିଁ ହଠାତ୍ ଅଣାଯାଇଥିଲା, ଯାହାଫଳରେ କି ଆପଣ ଦେଖିପାରୁଥିବେ ଏଇସବୁ ଡ୍ରାମା ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ସେମାନେ ଆଜି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚନ୍ତି। ସେମାନେ ନ୍ୟାୟ ପାଇଁ ମଧ୍ୟ ସେମାନେ କହିଛନ୍ତି କିଭଳି ନ୍ୟାୟ ଦିଆଯାଉ, ତାଙ୍କର ଝିଅ ଯେଉଁ ଭୁଲ କରିଛି ସେଥିପାଇଁ ମଧ୍ୟ ଦଣ୍ଡ ଦିଆଯାଉ। ଯାହାକି ଆମେ ଦେଖିବା, ଦେଖନ୍ତୁ, ମା ଗୋଟିଏ ପଟେ ଚାହୁଁଛି ଝିଅ କିଭଳି ଫେରି ଆସିବ, ଅନ୍ୟପଟେ ସେଇ ମା ହିଁ ଝିଅ ବିରୁଦ୍ଧରେ ଥାନାରେ ଏତଲା ଦେଇଛି। କିଭଳି ଭାବେ ପ୍ରେମ ଆଗରେ କିଭଳି ଭାବେ ସମ୍ପର୍କ ମଧ୍ୟ ତୁଟି ଯାଉଛି, ଯାହାକି ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା, ଝିଅ କିଭଳି ଭାବେ ଜନ୍ମ କରିବା ମାଆକୁ ଧକ୍କା ମାରିଥିଲେ, ଠେଲିଥିଲେ। କିନ୍ତୁ ଆରି ଭିତରେ ଦେଖନ୍ତୁ, ଏହା ଯେତେବେଳେ ରହିଥିଲା, ମା ମଧ୍ୟ, ବାପା ମା ମଧ୍ୟ, ସେମାନେ ମଧ୍ୟ କହିବା କଥା, ଯେଉଁ ଝିଅ ଜନ୍ମ କରିବା ଝିଅ ଯେଉଁଭଳି ଭାବେ ଏଭଳି ପରିସ୍ଥିତି କରିଥିଲା, ଯେଉଁ ମାଡ଼ ମାରିଥିଲା, ଯେଉଁ ସର୍ବସାଧାରଣ ଆଗରେ ଯେଉଁ ଠେଲିଥିଲେ, ତାହାର ମଧ୍ୟ ଦଣ୍ଡ ପାଇବା ଉଚିତ। କାରଣ ଦେଖନ୍ତୁ, ଗୋଟିଏ ପଟେ ଯେଉଁଭଳି ଭାବେ ଜନ୍ମ କରିବା ବାପା ମାଆକୁ ଯେଉଁଭଳି ଭାବେ ବ୍ୟବହାର କରାଯାଇଥିଲା, ତାହା କିଭଳି ଭାବେ ଅନ୍ୟ କୌଣସି ଝିଅ ତାଙ୍କରି ବାପା ମାଆକୁ ଏଭଳି ବ୍ୟବହାର ନ କରନ୍ତୁ, ଏହାକୁ ନେଇ ମଧ୍ୟ ସିଏ ଥାନାରେ ଏତଲା ଦେଇଛନ୍ତି। ଥାନାରେ ଏତଲା ଦେବା ସତ୍ତ୍ୱେ ମଧ୍ୟ ସିଏ ଆଜି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠି ମଧ୍ୟ ସେ ସାକ୍ଷାତ କରିଥିଲେ। କିନ୍ତୁ ସେମାନେ କହିବା କଥା, ସିଏ ଯେତେବେଳେ ବି ସେ ଝିଅକୁ ଦଣ୍ଡ ପାଇବା ଉଚିତ, କାହିଁକି ସିଏ ଯାହା ହେଲେ ମଧ୍ୟ ଭୁଲ କରିଛି।